ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ଓ ଭତ୍ତା କାର୍ଡ ବନ୍ଧକ। ଟଙ୍କା ପାଇଁ କାର୍ଡ ବନ୍ଧା ପକାଇଲା ବୃଦ୍ଧ ମା। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗାଦାବାଗୁଡ଼ାରୁ। ଗାଁର ନୟନ ଖୁରା ସିଲେଇ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଦୁର୍ଘଟଣାରେ ନୟନ ଖୁରାଙ୍କର ଗୋଡ଼ରେ ଆଘାତ ଲାଗିବା ପରେ ଧାର ଉଧାର କରି ଚିକିତ୍ସା କରିଥିଲେ ମା ସୁଲୋଚନା ଖୁରା। ମାତ୍ର ଗୋଡ଼ ଫୁଲିବାରୁ ପୁଅର ଚିକିତ୍ସା ପାଇଁ ରାସନ କାର୍ଡକୁ ବନ୍ଧା ପକାଇଥିଲେ ମା। 8000 ଟଙ୍କାରେ ରାସନ କାର୍ଡ ବନ୍ଧକ ରଖି ପୁଅର ଚିକିତ୍ସା କରିଥିଲେ। ହେଲେ ପୁଣି ଗୋଡ଼ ଫୁଲିବାରୁ ବୃଦ୍ଧା ମା ଭତ୍ତା କାର୍ଡକୁ ମଧ୍ୟ ବନ୍ଧକ ରଖି 6000 ଟଙ୍କା ଆଣି ପୁଅର ଚିକିତ୍ସା କରିଛନ୍ତି। ଏବେ ଘର ଚଳାଇବାକୁ ପନ୍ଥା ନଥିବାରୁ ପଡ଼ିଶାଙ୍କ ହାତ ଟେକାକୁ ଚଳୁଛନ୍ତି ମା ଏବଂ ପୁଅ। ଏନେଇ ସ୍ଥାନୀୟ ବିଡିଓ ଜାଣିବା ପରେ ତୁରନ୍ତ ନୟନଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ରାସନ କାର୍ଡ ଓ ଭତ୍ତା କାର୍ଡ ବନ୍ଧକ ରଖିଥିବା ଲୋକଙ୍କଠାରୁ ଅଣାଯିବ ବୋଲି କହିଛନ୍ତି ବିଡିଓ।
ଡ୍ରେନ୍ରେ ପଡ଼ିଗଲି। ସେ ଡ୍ରେନ୍ରେ ପଡ଼ିଗଲାରୁ ଗୋଡ଼ ଭାଙ୍ଗିଗଲା। କହିଲା, ନାଇଁ, ତୋର ଚାଉଳ କାର୍ଡ଼କୁ ବନ୍ଧା କରବା ଆଉ ମେଡ଼ିକାଲକୁ ନେବି ହେବା ବୋଲି କହିଲା। ତାପରେ କୋରାପୁଟ ନେଇକରି ହାଡ଼ ବ୍ୟାଣ୍ଡେଜ୍ କଲା। ଟିକେ ଟିକେ ଭଲ ହେଇଗଲି ଭଲ। ତାପରେ ଆଉ ଥରେ ହାଟ ହାଟ ବୁଲିଲି। ତାପରେ ଆଉ ଥରେ ଏବେ ବସା ପଡ଼ିଛି ଗୋଡ଼ ଫୁଲିଲାକୁ। ହେଲେ ମା ଛାନିଆ ହେଇ ବୁଲୁଛି। ହେଲେ ତାପରେ ନାଇକି ମା ଏଥରକୁ କେତି ଗଲା, ତାର ପେନ୍ସନ୍ କାର୍ଡ଼କୁ 6000କୁ ବନ୍ଧା କଲା।
କାଇଁ କରବି ଆଜ୍ଞା, ମୁଇଁ ସରକାରକୁ ଜଣାଇବି ଅଛି। ମୋର ହାତେ କିଛି ଚାରାନା ଗୋଟେ ନାହିଁ। ଏ ସାଇ ପରସାର ଲୋକ ଟିକେ ଟିକେ ଲେଖା ଦେଉଛନ୍ତି, ମା ପିଲା ଖାଉଛୁ ଆର୍ ବଞ୍ଚୁଛୁ। ଆର୍ କିସ୍ କରବି? କୁଲି ଭୂତି କରିବା ପାଇଁ ମୁଇଁ ପାରବା ଲୋକ କି କାର ଘର ଥାଲି କିନା ମାଜି ଦେଲେ, ବିଶ୍ୱାସ ଭାବରେ ପେଟ ଦେଲେ ବୋଲେ ମା ପିଲା ବଞ୍ଚୁଛୁ। ଆର୍ କେମିତି କରବି ମୁଇଁ?
ମୁଁ ଆମର ଯେଉଁ BSSO in charge ଅଛନ୍ତି, ତାଙ୍କୁ ପଠାଇଥିଲି ଆଉ ସେ ଇନକ୍ୱାରି କରିକି ଆସିଛନ୍ତି। ଆଉ ତାଙ୍କଠୁ ଯାହା ଖବର ମିଳିଲା ଯେ ସେ ଯାହାଠୁ ମାନେ ବନ୍ଧା ପକାଇଥିଲେ ତାକୁ ତାଠୁ ନେଇ ଆସିଛନ୍ତି। ଆଉ ଟିକେ ଇନକ୍ୱାରି କରିବେ, ଡିଟେଲ୍ ଦେଖିବେ ତାଙ୍କର ମାନେ କ'ଣ ହେଇଛି। ତେଣୁକରି ସେ କାର୍ଡ଼ ସବୁ ନେଇ ଆସିଛନ୍ତି ଆଉ ତାଙ୍କୁ ମାନେ ସେ କାର୍ଡ଼ଟା ବି ଫେରାଇ ଦେବୁ।